ଆପଣଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ଥିବ, 2024 ବିଜେପି ଜିତିବ କେତେ ସାଂସଦ, ବିଜେଡି ଜିତିବ କେତେ ସାଂସଦ? ଏ କଥାକୁ ନେଇ ଏଇଥିପାଇଁ ଚର୍ଚ୍ଚା ହେଉଛି, କାରଣ ବିଜେଡି ଓ ବିଜେପି ଉଭୟଙ୍କ ମଧ୍ୟରେ ଯେଉଁ ପ୍ରକାରର କଥାକୁ ନେଇ ସବୁବେଳେ ରାଜନୈତିକ ସମୀକ୍ଷକମାନେ ମତ ଦିଅନ୍ତି ଯେ ବିଜେଡି ଅଧିକ ସାଂସଦ ସିଟ୍ ଜିତିବ ନା ବିଜେପି ଅଧିକ ସାଂସଦ ସିଟ୍ ଜିତିବ, ତାକୁ ନେଇ ବାରମ୍ବାର ଚର୍ଚ୍ଚା ହୁଏ। ଏହି ସମୟରେ ଟାଇମ୍ସ ନାଓ ଯେଉଁ ତଥ୍ୟ ଏବେ ସାମ୍ନାକୁ ଆଣିଛି, ସେଇ ତଥ୍ୟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଦେଖିପାରୁଛନ୍ତି ଟାଇମ୍ସ ନାଓ ସର୍ଭେର ଏହି ତଥ୍ୟ, ଯେଉଁ ତଥ୍ୟରେ ସ୍ପଷ୍ଟତାର ସହିତ ଲେଖାଯାଇଛି ଯେ ବିଜୁ ଜନତା ଦଳ ରାଜ୍ୟରେ ସାଂସଦ ସିଟ୍ କମ୍ ଜିତିପାରେ ଭାରତୀୟ ଜନତା ପାର୍ଟି ଠାରୁ। ଦେଢ଼ ମାସ ପୂର୍ବରୁ ଯେଉଁ ସର୍ଭେ ଟାଇମ୍ସ ନାଓ କରିଥିଲା, ସେଥିରେ କିନ୍ତୁ ଓଲଟା କଥା କୁହାଯାଇଥିଲା। ବିଜୁ ଜନତା ଦଳ ରାଜ୍ୟରେ 13ରୁ 15ଟି ସିଟ୍ ଜିତିଥିବା କଥା କୁହାଯାଉଥିଲା। କିନ୍ତୁ ଏହି ସମୟରେ ଅନ୍ୟ ଏକ ତଥ୍ୟ ସାମ୍ନାକୁ ଆସୁଛି। ଟିଭି ସ୍କ୍ରିନରେ ସେଇ ତଥ୍ୟକୁ ମୁଁ ଦେଖେଇଦେବା ପାଇଁ ଚାହିଁବି, ଯେଉଁ ତଥ୍ୟରେ ସିଧାସଳଖ ଭାବରେ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି 11ଟି ସିଟ୍ ଜିତିପାରେ, ବିଜୁ ଜନତା ଦଳ 9ଟି ସିଟ୍ ଜିତିପାରେ ଏବଂ କଂଗ୍ରେସ ଗୋଟିଏ ସିଟ୍ ଜିତିପାରେ। ଏହା ହେଉଛି ଟାଇମ୍ସ ନାଉର ସର୍ଭେ। ଏହି ସମୟରେ କେତେ ସତ ହେବ ଏହି ସର୍ଭେ, ତାକୁ ନେଇ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି ଦର୍ଶକ ବନ୍ଧୁ, ଏବଂ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟିର ନେତାମାନେ ଏହି କଥା ସାମ୍ନାକୁ ଆସିବା ପରେ ଅଧିକ ଉତ୍ସାହିତ ଥିବାବେଳେ ବିଜୁ ଜନତା ଦଳ କିନ୍ତୁ ସ୍ପଷ୍ଟତାର ସହିତ କହିଛି ଯେ ଏହି ସର୍ଭେରେ ସତ୍ୟତା ନାହିଁ। ସର୍ଭେର ଆକଳନ ଅନୁସାରେ 21 ଲୋକସଭା ଆସନରୁ ବିଜେପିକୁ 11, ବିଜେଡିକୁ 9 ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳିପାରେ, ଯାହା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲି। ଟାଇମ୍ସ ନାଓ ସର୍ଭେ ରିପୋର୍ଟ ସାମ୍ନାକୁ ଆସିବା ପରେ ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଆକଳନକୁ ଆଉ ପାଦେ ଆଗକୁ ବଢ଼ାଇଛନ୍ତି। କ'ଣ କହିଛନ୍ତି ସେ? କହିଛନ୍ତି ଓଡ଼ିଶାରେ ବିଜେପିକୁ 11 ନୁହେଁ ବରଂ 16ଟି ଲୋକସଭା ଆସନ ମିଳିବ। ସେ ଏକଥା କହିଛନ୍ତି। 2019 ତୁଳନାରେ ବିଜେପିକୁ 3ଟି ଆସନ ଅଧିକ ମିଳୁଥିବା ବେଳେ ବିଜେଡିର 3ଟି ଆସନ ଖସୁଛି ଟାଇମ୍ସ ନାଉର ସର୍ଭେ ଅନୁସାରେ। ବିଧାନସଭାରେ କିନ୍ତୁ ବିଜେଡି ସବୁଠୁ ବଡ଼ ଦଳ ହେବ ବୋଲି ଆକଳନ କରାଯାଇଛି। ଦ୍ୱିତୀୟ ସ୍ଥାନରେ ରହୁଛି ଭାରତୀୟ ଜନତା ପାର୍ଟି, ଏକଥା ମଧ୍ୟ ଆକଳନ କରାଯାଇଛି। ଏହି ସମୟରେ ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଅବକି ବାର 400 ପାରର ନାରା ଦେଉଛନ୍ତି, ସେହି ସମୟରେ ବିଜେପି ଏକାକୀ କୁଆଡ଼େ 370 ଆସନ ଜିତିବ ବୋଲି ଦମ୍ଭୋକ୍ତି ପ୍ରକାଶ ମଧ୍ୟ କରୁଛନ୍ତି। ଠିକ୍ ସେତିକି ବେଳେ ଏଭଳି ସବୁ ସର୍ଭେ ରିପୋର୍ଟ ଦଳୀୟ ମନୋବଳକୁ ଦ୍ୱିଗୁଣିତ କରିଦେଇଛି ସାଂସଦ ସିଟ୍କୁ ନେଇ। ବିଜୁ ଜନତା ଦଳ କିନ୍ତୁ ଏହି ସର୍ଭେ ରିପୋର୍ଟ ଓଡ଼ିଶାରେ କାମ ଦେବନି ବୋଲି ସିଧା ସିଧା କହିଦେଇଛି। ନବୀନଙ୍କ ଲୋକପ୍ରିୟତା ଆଗରେ ସବୁ ଫିକା ବୋଲି କହିଛନ୍ତି ବିଜେଡି ବିଧାୟକ। ଅନ୍ୟପଟେ ଯେତେ ପ୍ରଚାର ପ୍ରସାର କଲେ ମଧ୍ୟ 21ରୁ 21 ଲୋକସଭା ଆସନ ବିଜେଡି ଜିତିବ ବୋଲି ଦମ୍ଭୋକ୍ତି କରିଛନ୍ତି ସୁଧୀର ସାମଲ, ବିଜେଡି ବିଧାୟକ। ତେବେ ଟାଇମ୍ସ ନାଉର ସର୍ଭେ ରିପୋର୍ଟକୁ ହାଲୁକା ଭାବରେ ଗ୍ରହଣ କରିବାକୁ ରାଜି ନୁହନ୍ତି କଂଗ୍ରେସ ବିଧାୟକ ଦଳ ନେତା। ଏହି ସର୍ଭେରେ ସତ୍ୟତା ଥିଲେ ବିଜେଡି ସଂସଦରେ ହାରୁଛି ବୋଲି କୁହାଯାଉଛି। ଅନ୍ୟପଟେ କଂଗ୍ରେସ ପାଇଁ ଏହା ଚିନ୍ତାର ବିଷୟ ବୋଲି କହିଛନ୍ତି ନରସିଂହ ମିଶ୍ର। ଦଳକୁ ରାସ୍ତା ବାହାର କରି ସର୍ଭେକୁ ଭୁଲ ପ୍ରମାଣିତ କରିବାକୁ ହେବ ବୋଲି କହିଛନ୍ତି ନରସିଂହ ମିଶ୍ର। ଏହି ସମୟରେ ଏହି ତଥ୍ୟଗୁଡ଼ିକ ସେଇଥିପାଇଁ ଗୁରୁତ୍ୱ ବହନ କରୁଛି। କିଛି ଦିନ ପୂର୍ବରୁ ଜାତୀୟ ଗଣମାଧ୍ୟମ ଆଜ ତକର ଏକ ସାକ୍ଷାତକାରରେ ଧର୍ମେନ୍ଦ୍ର ପ୍ରଧାନ ଏକ ଉକ୍ତି ରଖିଥିଲେ। ଦର୍ଶକ ବନ୍ଧୁ, କ'ଣ ଉକ୍ତି ରଖିଥିଲେ, ସେ ଉକ୍ତି ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଧର୍ମେନ୍ଦ୍ର ପ୍ରଧାନ ସିଧା ସିଧା କହିଥିଲେ ଯେ ଆମେ ରାଜ୍ୟରେ 15 ସିଟ୍ ଜିତିବା ପାଇଁ ଯାଉଛୁ। ତାପର ତଥ୍ୟ ଉପରେ ନଜର ପକାଇବା, ଯେଉଁଥିରେ ସିଧା ସିଧା ଧର୍ମେନ୍ଦ୍ର କହିଥିଲେ ଯେ ଆମେ 15 ସିଟ୍ ଜିତିବା ପାଇଁ ଯାଉଛୁ। ଏବଂ ସେ ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଥିଲେ ଯେ ରାଜ୍ୟ ଏବଂ କେନ୍ଦ୍ରର ଯଦି କଥା କହିବା, ତେବେ ଆକ୍ରମଣାତ୍ମକ ରାଜନୀତିରେ ଆମେ ବିଶ୍ୱାସ କରୁନାହୁଁ। ନବୀନ ପଟ୍ଟନାୟକ ମଧ୍ୟ ଆକ୍ରମଣାତ୍ମକ ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ। ରାହୁଲଙ୍କର କଥା କହି ସେହି ସ୍ଥାନରେ ସେ ତାଙ୍କୁ କଟାକ୍ଷ ମଧ୍ୟ କରିଥିଲେ। ଏହି ସମୟରେ ଆଉ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ସମୟରେ କୁହାଯାଉଛି, ଆକଳନ କରାଯାଉଛି ଯେ କେନ୍ଦ୍ରରେ ମୋଦି ଏବଂ ରାଜ୍ୟରେ ନବୀନ ସିଧାସଳଖ ଭାବରେ ଆସିବା ପାଇଁ ଯାଉଛନ୍ତି। ଏହି ସମୟରେ ସେହି ତଥ୍ୟ ଉପରେ ନଜର ପକାଇବା। କଂଗ୍ରେସ ବାରମ୍ବାର ଅଭିଯୋଗ ଆଣୁଛି ବିଜେପି ବିଜେଡି ଏକ ବୋଲି। ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଅନେକ ସମୟରେ ସମୀକ୍ଷକ ମଧ୍ୟ ସାଂସଦ ଓ ବିଧାୟକ ସିଟ୍ ପାଇଁ ଡିଲ୍ ହୋଇଥିବା ଅଭିଯୋଗ ଆଣୁଛନ୍ତି। ଭାରତୀୟ ଜନତା ପାର୍ଟି ଲୋକସଭା ପାଇଁ ଯେତିକି ଗୁରୁତ୍ୱ ଦେଉଛି, ବିଧାନସଭା ପାଇଁ ସେତିକି ଧ୍ୟାନ ଦେଉନଥିବା ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ନରେନ୍ଦ୍ର ମୋଦି ମଧ୍ୟ ରାଜ୍ୟ ସରକାରଙ୍କୁ ସିଧା ଟାର୍ଗେଟ କେବେ ବି କରିନାହାନ୍ତି ଏବଂ ଏବେ ସମ୍ବଲପୁରରେ ମଧ୍ୟ କରିନାହାନ୍ତି। ରାଜ୍ୟ ବିଜେପି ଆକ୍ରମଣାତ୍ମକ ହେଲେ ମଧ୍ୟ କେନ୍ଦ୍ର ବିଜେପି ଏତେ ଆକ୍ରମଣାତ୍ମକ ହେଉନାହିଁ ରାଜ୍ୟ ଉପରେ, ଏକଥା ମଧ୍ୟ କୁହାଯାଉଛି, ଯାହାକି ଭୋଟରଙ୍କୁ ଦ୍ୱନ୍ଦ୍ୱରେ ପକାଇପାରେ। ଏହି ସମୟରେ ଏକଥା ଯେତେବେଳେ କୁହାଯାଉଛି, ସେହି ସମୟରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ଆମେ ଟାଇମ୍ସ ନାଓର ରିପୋର୍ଟକୁ ଦେଖୁଛୁ, ଦେଢ଼ ମାସ ପୂର୍ବରୁ ରିପୋର୍ଟ କହୁଥିଲା ଯେ ବିଜୁ ଜନତା ଦଳ ସଂସଦରେ ଅଧିକ ସିଟ୍ ଜିତୁଛି, କିନ୍ତୁ ନିର୍ବାଚନ ପାଖେଇ ଆସିଲା ବେଳକୁ କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି 11 ସିଟ୍ ଜିତିପାରେ ଏବଂ ବିଜୁ ଜନତା ଦଳ 9ଟି ସିଟ୍ ଜିତିପାରେ। ଏ ସର୍ଭେ ରିପୋର୍ଟରେ ସତ୍ୟତା ଅଛି କି ସାର୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆପଣ ଯଦି ଦେଖିବେ, ଯେତେବେଳେ ଆପଣଙ୍କର ଲୋକସଭା ନିର୍ବାଚନ ଆସୁଛି, ସେତେବେଳେ ଟିକେ ଅଧିକ ସଂଗଠିତ ହିସାବ, ସଂଗଠିତ ଉପାୟରେ ନିର୍ବାଚନ ଲଢୁଛି। ଏବଂ ଏଠି ଆପଣଙ୍କର ଯୋଉ କେତୋଟି ଜିନିଷ କାମ କରୁଛି ଯେ ସେ ମାନେ ଫ୍ୟାକ୍ଟର କାମ କରୁଛି, ସେ ଫ୍ୟାକ୍ଟର ଭିତରେ ସର୍ବାଧିକ ରହୁଛି ଯେ ନରେନ୍ଦ୍ର ମୋଦିଙ୍କର ମାନେ କ୍ରମବର୍ଦ୍ଧିଷ୍ଣୁ ଲୋକପ୍ରିୟତା ଏବଂ ତାଙ୍କ ସରକାରଙ୍କର ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଅନୁରୂପ ତାଙ୍କର ପ୍ରଦର୍ଶନ। ଏ ଦିଟା ଲୋକମାନଙ୍କ ମନକୁ ବେଶ ଛୁଉଁଛି। ସେ ଯେତେ ଯିଏ ଯାହା କୁହନ୍ତୁ ନା କାହିଁକି ଯେ ମୋଦି ଆପଣଙ୍କର ଗୋଟାଏ ମାନେ ସାମ୍ପ୍ରଦାୟିକ ରାଜନୀତି କରୁଛନ୍ତି ବା ମୋଦି ଆପଣଙ୍କର ମାନେ ଆପଣ ଟେମ୍ପୁଲ କଲଚରକୁ ଆଗକୁ ନଉଛନ୍ତି, ବିଶେଷ କରିକି ରାମ ମନ୍ଦିର କଥା। କିନ୍ତୁ ଯଦି ପ୍ରଦର୍ଶନ ହିସାବରେ ଦେଖିବା ଯେ ସମସ୍ତ ବିରୋଧୀ ମାନଙ୍କର ଅଭିଯୋଗ ସତ୍ତ୍ୱେ ଆମେ ଦେଖୁଛେ ଯେ ଗୋଟେ ରାଜନୈତିକ ପାର୍ଟି ତାର ଯୋଉ ମ୍ୟାନିଫେଷ୍ଟୋ ରଖିଥାଏ, ନିର୍ବାଚନ ଇସ୍ତାହାର ରଖିଥାଏ, ତା ଦେହରେ ଯାହା ଯାହା ସେ ପ୍ରତିଶ୍ରୁତି ଦେଇଥାନ୍ତି, ତାକୁ ହିଁ ଲୋକ ବିଶ୍ୱାସ କରିକି ଭୋଟ ଦେଇଥାନ୍ତି। ଏବଂ ଯେତେବେଳେ ସେ ପ୍ରତିଶ୍ରୁତି ଗୁଡାକ ପାଳନ କରିଥାଏ, ଲୋକ ତାକୁ ପୁନଃ ନିର୍ବାଚିତ କରିଥାନ୍ତି। ତ ଆମେ ଦେଖିବା ଯଦି ଆପଣଙ୍କର ଯୋଉ ଆପଣଙ୍କର 90 ଦଶକରୁ ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋରେ ଯାହା ରଖିଥିଲା, ଆପଣଙ୍କର ଅଟଳ ବିହାରୀ ବାଜପେୟୀଙ୍କର ସମୟରେ ସବୁ ଯାକ ପୂରଣ କରି କିଛି ପୂରଣ କରିପାରିନଥିଲା ଆମେ କହିପାରିବା। କେବଳ ଆପଣଙ୍କର ଯୋଉଟାକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ଅନେକ ସଫଳତା ମଧ୍ୟ ହାସଲ କରାଯାଇଥିଲା। କିନ୍ତୁ ଲୋକ ମୁହଁ ପୁରେଇଥିଲେ, ମୁହଁ ଫେରେଇଥିଲେ ଏଇଥିପାଇଁ ଯେ ଯୋଉ ରାମ ମନ୍ଦିର ପ୍ରସଙ୍ଗ କଥା କୁହାଯାଇଥିଲା, ଯୋଉ ଟ୍ରିପଲ ତଲାକ କଥା କୁହାଯାଇଥିଲା, ଯୋଉ ଆପଣଙ୍କର ଧାରା 370 ଉଚ୍ଛେଦ କଥା କୁହାଯାଇଥିଲା, ତାକୁ ପରିପାଳନ କରିପାରିନଥିଲା ଏଇଥିପାଇଁ ଯେ ସେତେବେଳେ ଗୋଟାଏ ମେଣ୍ଟ 17-18ଟି ସରକାରକୁ ନେଇକିରି ଆପଣଙ୍କର ଇଏ ଅଟଳ ବିହାରୀ ବାଜପେୟୀ ସରକାର ମାନେ ଚଳାଉଥିଲେ। ତାଙ୍କୁ ବହୁତ କଷ୍ଟକର ହଉଥିଲା ଯେ ତାଙ୍କର ଯୋଉ ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମକୁ ନେଇକି ଆଗକୁ ଯିବା ପାଇଁ ଏବଂ ସେଟା ଗୋଟେ କମନ ମିନିମମ୍ ଆଜେଣ୍ଡା ପ୍ରୋଗ୍ରାମ ନେଇକିରି ଭାରତୀୟ ଜନତା ପାର୍ଟି ଶାସନ ଦଉଥିଲା। ତ ମୋଦି ଯେତେବେଳେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇଲେ ଗତ ପାଳି ଏବଂ ତାଠାରୁ ମାନେ ଗତ ଦୁଇ ପାଳିରେ ଆପଣ ଦେଖି ମାନେ 2014 19 ଏବଂ ବର୍ତ୍ତମାନ ଯୋଉ ପାଳି ଚାଲିଛି, ତ ଏ ସମସ୍ତ ସର୍ତ୍ତ ସେ ପୂରଣ କରିପାରିଲେ। ଏବଂ ଭାରତର ମଧ୍ୟ ଆପଣ ଦେଖିବେ, ତା ଛଡା ଆପଣ ଦେଖିବେ ଭାରତୀୟ ମାନଙ୍କୁ ସେ ଯୋଉ ଗୋଟେ ସୁରକ୍ଷାର ଗୋଟେ ମାନେ ବାର୍ତ୍ତା ଦେଇପାରିଲେ ଆପଣ ଯେ country is safe in the hands of Modi government, ଏ କଥା ଦେଲେ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଯୋଉ ନିଜର ତାକତ ଦେଖେଇଲା, ମାନେ ଶତ୍ରୁ ସହିତ ଆଖିକୁ ଆଖି ଲଢେଇକିରି କଥାବାର୍ତ୍ତା ହେଲା, ଏ ସମସ୍ତ ମାନେ କଥା, all these things are going into the people's mind ଯେ ସେମାନେ କହୁଛନ୍ତି ଏ ମୋଦି ସବୁ କ୍ଷେତ୍ରରେ ସଫଳ ହେଇଛନ୍ତି। At the same time Biju Janata ଦଳର ଯଦି ମାନେ ଟିକେ ହ୍ରାସ ପାଉଛି ଆପଣଙ୍କର ଦେଖିବେ ଆପଣଙ୍କର ଲୋକସଭା ନିର୍ବାଚନ, ତାର ଆଉ ଗୋଟେ କାରଣ ହଉଛି ଯେ 2009 ମସିହା ପରଠାରୁ ଏପର୍ଯ୍ୟନ୍ତ ଯେବେଠୁ ସେମାନଙ୍କର ସେପାରେସନ ହେଇଛି ବା ସେମାନଙ୍କର ବିଚ୍ଛେଦ ଘଟିଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଯୋଉମାନେ ସାଂସଦ ମାନେ ଯାଉଛନ୍ତି, ସେମାନେ ଆପଣଙ୍କର they are ending up as Lok Sabha members or Rajya Sabha members only. They are not getting into the Council of Ministers. Council of Ministers କୁ ସେମାନେ ଯାଇପାରୁନାହାନ୍ତି, ଯେହେତୁ ନବୀନ ପଟ୍ଟନାୟକ ଗୋଟେ ଇକ୍ୱିଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି। ତ ଭୋଟର ସେଠି ଭାବୁଛି ଯେ ଏଠି ଆପଣଙ୍କର ଯେ ମାନେ ଯଦି ଆମେ ସେଇଆକୁ ଭୋଟ ଦବୁ ଯାହାର ଆପଣଙ୍କର ମାନେ ପ୍ରତିନିଧିତ୍ୱ କରିବାର କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ସୁଯୋଗ ଥିବ। ତ ବର୍ତ୍ତମାନ ଆମେ ଦେଖିଲେ 2009ରୁ ଏପର୍ଯ୍ୟନ୍ତ ସେ ସୁଯୋଗ ବନ୍ଦ ହେଇଯାଇଛି ବିଜୁ ଜନତା ଦଳର, ସରି, ଯୋଉ ଆପଣଙ୍କର ମାନେ ରହିଛନ୍ତି ସାଂସଦ ମାନେ, ଏବଂ ଆଉ 4 ବର୍ଷ 5 ବର୍ଷ ମଧ୍ୟ ସେ ସୁଯୋଗ ନାହିଁ। ତ ବେଟର ଯଦି ଆପଣ ଆମେ ଏଠି ଆମେ ଭୋଟ ଦଉଛୁ ଗୋଟେ ଭାରତୀୟ ଜନତା ପାର୍ଟିର ନେତାକୁ, ତାହେଲେ କାଲି ସକାଳେ ସିଏ ଆପଣଙ୍କର ଟୁଡୁଙ୍କ ଭଳି ଯେ ପ୍ରଥମ ଥର ପାଇଁ ବିଶ୍ୱେଶ୍ୱର ଟୁଡୁଙ୍କ ଭଳି ପ୍ରଥମ ଥର ନିର୍ବାଚିତ ହେଇକରି ଯାଇକି ଜଳ ସମ୍ପଦ ମନ୍ତ୍ରୀ ହେଇପାରନ୍ତି। ସେଠି ଆପଣଙ୍କର ଯେମିତି ଅଶ୍ୱିନୀ ବୈଷ୍ଣବ ପ୍ରଥମ ଥର ରାଜ୍ୟସଭାକୁ ଯାଇକରି ମନ୍ତ୍ରୀ ହେଇପାରନ୍ତି, ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ହେଇଛନ୍ତି। ତ ଏଇ ଯୋଉ ରେପ୍ରେଜେଣ୍ଟେସନ ରହୁଛି କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ଓଡ଼ିଶାର ପ୍ରତିନିଧିତ୍ୱ ଆମେ ଅତୀତରେ ଦେଖିଛୁ, କଂଗ୍ରେସ ସମୟରେ ଦେଖିଛୁ ଏବଂ ଆମେ ଦେଖିଛୁ ଆପଣଙ୍କର ଏନଡିଏ ସରକାର ଯେତେବେଳେ।
ଅକ୍ଷୟ ବାବୁ, ଆଉ ଗୋଟିଏ କଥା ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବୁ ଆମେ। ଯେଉଁ ସମୟରେ ଆମେ ସର୍ଭେ ରିପୋର୍ଟକୁ ଦେଖୁଛୁ, ସତରେ କ'ଣ ଓଡ଼ିଶାର ଜନତା ଏମିତି ଚିନ୍ତା କରିବେ କି ଯେ ଆମେ ରାଜ୍ୟରେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବୁ ଆଉ କେନ୍ଦ୍ରରେ ମୋଦିଙ୍କୁ ଭୋଟ ଦେବୁ? ଏ ପ୍ରକାର ଚିନ୍ତାଧାରା ଲୋକମାନଙ୍କ ମନରେ ରହିବ କି?
ନାଇଁ, ବର୍ତ୍ତମାନ ତ ସେଇ ଆମେ ଦେଖୁଛୁ ସେଇ ଧାରାରେ ହିଁ ନିର୍ବାଚନ ଗତ ଥରକ ଯାଇଥିଲା, ସ୍ପ୍ଲିଟ ଭୋଟିଂ ହେଇଥିଲା ଏବଂ ଆସନ୍ତା ଦିନରେ ସେ ସ୍ପ୍ଲିଟ ଭୋଟିଂର ପରିମାଣ ଅଧିକ ସଂଖ୍ୟାରେ ହବ, ପ୍ରୋଭାଇଡେଡ that ଭାରତୀୟ ଜନତା ପାର୍ଟି ସେଇଭଳିଆ ଗୋଟେ ଯଦି ଅନୁକୂଳ ପରିବେଶ ସୃଷ୍ଟି କରିପାରିବ। କିନ୍ତୁ ଆଜିକା ଡେଟରେ ଆମେ ଦେଖିବା ଯେ ନରେନ୍ଦ୍ର ମୋଦି ଭର୍ସେସ ଯୋଉ ହୁ, କିଏ ତାଙ୍କ ପ୍ରତିପକ୍ଷରେ, ସେଇ ଯୋଉ ଗୋଟାକ ଭର୍ସେସ ହୁ ଜାଗାରେ ଆମେ ଯେତେବେଳେ ଦେଖୁଛେ ଯେ କଂଗ୍ରେସ ପୋଜିସନିଂ କରିବାକୁ ଚେଷ୍ଟା କରୁଛି ଆପଣଙ୍କ ରାହୁଲ ଗାନ୍ଧୀଙ୍କୁ, କିନ୍ତୁ ସେତିକି ପରିମାଣରେ ହେଇପାରୁନି। ଏବଂ ଅପରପକ୍ଷରେ ଦେଖିବେ ଯେ ବିଜୁ ଜନତା ଦଳକୁ ଲୋକ ଦେଖୁଛନ୍ତି ଯେ ସିଧାସଳଖ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ କୋଅପରେଟିଭ ଫେଡରାଲିଜିମ ଅଛି। ଏବଂ ଆଜି ଦେଖିବେ ପାଣ୍ଡିଆନଙ୍କର ଯୋଉ ଇଣ୍ଟରଭ୍ୟୁ ଆସିଛି ଏଏନ୍ଆଇ ରେ କରାହେଇଛି, ସେ ମଧ୍ୟ ସେଇ ଲାଇନରେ କହିଛନ୍ତି ଯେ ଯେତେବେଳେ ସେମାନେ ଦେଖୁଛନ୍ତି ଆପଣଙ୍କର ଦୁଇ ଦଳ ଭିତରେ ଆପଣଙ୍କର ଗୋଟେ ସଂଘୀୟ ଶାସନଗତ ଢାଞ୍ଚାର ସେମାନଙ୍କର ସମନ୍ୱୟ ରହିଛି, ସହମତି ରହିଛି, ତ better elect and elect BJP MP, ଯିଏକି ଯାହାର ଗୋଟେ ପ୍ରତି କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ କରିବାର ସୁଯୋଗ ରହିଛି ବା ଗୋଟେ ମାନେ ସିଧାସଳଖ କେନ୍ଦ୍ରୀୟ ଶାସନରେ ତାଙ୍କର ଗୋଟେ ମାନେ ଅଂଶୀଦାର ହବାର ଭୂମିକା ରହିଛି। ତ ସେଇ ଦୃଷ୍ଟିରୁ ଲୋକଙ୍କ ମନ ଭିତରେ ଅନେକ କଥା ଚାଲେ। ପ୍ରଥମେ ଆମେ ରଖିଲେ ମୋଦିଙ୍କର ସଫଳତା, ପ୍ରତିଶ୍ରୁତି ପାଳନରେ ତାଙ୍କର ଗୋଟେ ଯୋଉ ସାମର୍ଥ୍ୟତା। ଦ୍ୱିତୀୟରେ ଆମେ ଦେଖୁଛେ ଯେ ଲୋକ ଚାହିଁବେ ସିଧାସଳଖ ସେଇ ଦଳର ପ୍ରାର୍ଥୀକୁ ଭୋଟ ଦେବେ ଯୋଉ ଦଳ କ୍ଷମତାକୁ ଆସିବାର ସମ୍ଭାବନା ରହିଛି, ଯୋଉ ଦଳ ଗୋଟେ ତାଙ୍କର ପ୍ରତିନିଧିତ୍ୱକୁ ମନ୍ତ୍ରୀ କରିବାର ସମ୍ଭାବନା ରହିଛି। ତେଣୁକରି all these factors are heavily weighing in the minds of voters. ତ ସେମାନେ ଭୋଟର୍ସ ମାନେ ଏଇ ଯେତେବେଳେ ଭୋଟ ଦେବେ ଏଇ କଥା ଗୁଡାକ ମୁଣ୍ଡରେ ରଖିକିରି ଯାଉଥିବେ। ଏବଂ ଆମେ କିଛି ଦିନ ପୂର୍ବରୁ ଯୋଉମାନେ ଆପଣଙ୍କ ଟାଇମ୍ସ ନାଉର ସର୍ଭେର ପ୍ରୋସେସରେ ଥିଲେ, ଅନେକ ସିନିୟର ଜର୍ଣ୍ଣାଲିଷ୍ଟ ଆସିଥିଲେ ଯୋଉମାନେ ଆମ ସହିତ ଯୋଗାଯୋଗରେ ଥିଲେ, ସେମାନେ ବୁଝିବାକୁ ଚେଷ୍ଟା କରୁଥିଲେ ଓଡ଼ିଶାର ରାଜନୀତିକୁ। ଖାଲି ଏଠି ଆସିକିରି କାହାକୁ ଜର୍ଣ୍ଣାଲିଷ୍ଟ ମାନଙ୍କୁ ଭେଟୁନଥିଲେ, they are going into rural parts of the state, ବୁଲିକିରି ଦେଖୁଥିଲେ କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର, ମୟୂରଭଞ୍ଜ ସବୁଆଡେ ତନ୍ନ ତନ୍ନ କରି। କେବଳ ଟାଇମ୍ସ ନାଉ ଦେଖିବା, ଆ ପରେ ଅନେକ ଗୁଡ଼ିଏ ସର୍ଭେ ଆସିବ ଯେ ବହୁତ ସିଜନ ଯୋଉଟାକ କହନ୍ତି ଆପଣଙ୍କର ଜର୍ଣ୍ଣାଲିଷ୍ଟ ମାନେ ଯୋଉମାନେ ରହିଛନ୍ତି ଆପଣଙ୍କ ସର୍ଭେ ପ୍ରୋସେସରେ ଇନଭଲଭ ଅଛନ୍ତି, ସେମାନେ ଆସିକି ସବୁଆଡେ ବୁଲିକି ଇନଫର୍ମେସନ କଲେକ୍ସନ କରିକିରି ଏ ରିପୋର୍ଟ ସେମାନେ ସାମ୍ନାକୁ ଆଣିଛନ୍ତି।
ଆଜ୍ଞା ଅକ୍ଷୟ ବାବୁ, ଆଉ ଗୋଟିଏ କଥା ମଧ୍ୟ ବାରମ୍ବାର କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ ରାଜ୍ୟ ପ୍ରତି ଯେତିକି ଆକ୍ରମଣାତ୍ମକ ହେବା କଥା ସେତିକି ଆକ୍ରମଣାତ୍ମକ ନୁହେଁ। ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ନିର୍ବାଚନ ପାଖାପାଖି ଏମିତି କ'ଣ ଗୋଟେ ସ୍ପ୍ଲିଟ୍ ନିର୍ବାଚନ ବି ଖେଳାଯିବ କି ଯେ ସଂସଦ ପାଇଁ ଯେତେବେଳେ କିମ୍ବା ସାଂସଦଙ୍କ ପାଇଁ ଯେତେବେଳେ ଖେଳାଯାଉଛି ସେହି ସମୟରେ ବିଜେଡି ଟିକେ ସଫ୍ଟ ରହିବ ଏବଂ ବିଧାନସଭା ପାଇଁ ଯେତେବେଳେ ଖେଳାଯାଉଛି ଭାରତୀୟ ଜନତା ପାର୍ଟି ଟିକେ ସଫ୍ଟ ରହିବ, ଏମିତି ନିର୍ବାଚନ ଟିକେ ଦେଖିବା ପାଇଁ ମିଳିବ କି?
ନାଇଁ, ଦେଖନ୍ତୁ, ଅତୀତରେ ଆପଣ ଦେଖିବେ ଯୋଉ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇଥିଲା ଭାରତୀୟ ଜନତା ପାର୍ଟି, ସେ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣଙ୍କର ସେତିକି ସଫଳ ହେଇନଥିଲା। ଏ ଆକ୍ରମଣାତ୍ମକ ଆଭିମୁଖ୍ୟ କେବଳ 2014ରେ କିମ୍ବା 2019ରେ ଦେଖିବାକୁ ମିଳିଥିଲା ତା ନୁହେଁ। ନରେନ୍ଦ୍ର ମୋଦି ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ଯେତେବେଳେ ଆପଣଙ୍କର ମାନେ ବିଜେଡି ବିଜେପିର ସେପାରେସନ ହେଲା, ଯେତେବେଳେ ବିଜେଡି କୁ ବିଜେପିକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ପ୍ରଦାୟିକ ଶକ୍ତି କହିକିରି 2009ରେ ବିଦା କରିଦେଲେ, ସେତିକି ବେଳେ ଆସିକିରି ନରେନ୍ଦ୍ର ମୋଦି ଯେତେବେଳେ ଗୁଜୁରାଟର ଚିଫ ମିନିଷ୍ଟର ଥିଲେ, ଅତି କଟୁ ଭାଷାରେ ଆପଣଙ୍କର ଏକ୍ଜିବିସନ ଗ୍ରାଉଣ୍ଡରେ ଗାଳି କରିଥିଲେ। ସେତେବେଳେ ବି ତାର ସୁଫଳ ମିଳିନଥିଲା। ଆହୁରି ମାନେ 2014 ଠାରୁ ଆହୁରି ମାନେ ଭୟାନକ ପରିସ୍ଥିତି ହେଇଥିଲା। 2014ରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିଲେ, କିଛି ହେଲା ନାହିଁ। 2019ରେ ଆକ୍ରମଣାତ୍ମକ ଆଭିମୁଖ୍ୟ କରିଥିଲେ, କିଛି ହେଲା ନାହିଁ। ତ ଏଠି ଯେତେବେଳେ ସେମାନେ ବୁଝିଲେ ଯେ ଏଠି ଓଡ଼ିଶାର ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଏପର୍ଯ୍ୟନ୍ତ ଦେଖୁଛନ୍ତି as Messiah, as a person who can lead the state in the path of development, ତ ସେତେବେଳେ ସେମାନେ କାହିଁକି ଆପଣଙ୍କର ଗୋଟେ ନେଗେଟିଭ କଥା ଶୁଣିବେ? ତ ବର୍ତ୍ତମାନ ସେଇଟାକୁ ଭଲ ଭାବରେ ବୁଝି ପାରିକିରି ଭାରତୀୟ ଜନତା ପାର୍ଟି ତାର ରଣନୀତି ବଦଳେଇଛି।
ଆଜ୍ଞା
ରଣନୀତି ବଦଳେଇକିରି ବର୍ତ୍ତମାନ ସେ ଯୋଉଟାକୁ କହୁଛନ୍ତି ପଜିଟିଭ ମାନେ ଗୋଟେ ମାଇଣ୍ଡ ସେଟ୍ ନେଇକି ସେମାନେ ନିର୍ବାଚନକୁ ଯାଉଛନ୍ତି ଏବଂ ତାଙ୍କ ଆଗରେ ତ ଅନେକ ପଜିଟିଭ କଥା ରଖିବା ପାଇଁ ଲୋକଙ୍କ ପାଖରେ ଅଛି। ସେମାନଙ୍କ ପାଖରେ ସବୁଠୁ ବଡ ଯୋଉ ବ୍ୟାନରଟେ ଅଛି, ସେ ବ୍ୟାନରଟି ହଉଛି ବିଜେପି, ତା ଦେହରେ ଫଟୋ ରହିଛି, ଆପଣଙ୍କର ମାନେ ନରେନ୍ଦ୍ର ମୋଦି, ସେ ଫଟୋ ତଳେ ଯୋଉ ସଫଳତାର କଥା ଲେଖା ହଉଛି, ଅନେକ ସଫଳତାର କଥା ଅଛି। ସବୁଠୁ ବଡ ପ୍ରତିଶ୍ରୁତି ପାଳନ ହେଲା ଯୋଉଗୁଟାକ ବିଜେପିର ମାନେ ମ୍ୟାନିଫେଷ୍ଟୋରେ ସର୍ବ ଉପରେ ରହିଥିଲା, ସେଇଟା ହଉଛି ରାମ ମନ୍ଦିର ପ୍ରତିଷ୍ଠା କରିବା। ଯେ ରାମ ମନ୍ଦିର ବାବରି ମସଜିଦ ସମାସର ଗୋଟେ ମାନେ ପୁରା ବ୍ଲଡ ମାନେ ଯୋଉଠି ଭଲ ସମାଧାନ କରିକିରି ତାକୁ ମନ୍ଦିର ପ୍ରତିଷ୍ଠା କରିବା, ଧାରା 370 ଉଚ୍ଛେଦ କରିବା, ମୁସଲିମ ମହିଳା ମାନଙ୍କୁ ଆପଣଙ୍କର ଗୋଟେ ସମ୍ମାନଜନକ ଜୀବନ ଦବା, ଟ୍ରିପଲ ତଲାକକୁ ଆପଣଙ୍କର ଇଏ କରିକି, ତ ଏ ସବୁ ସଫଳତା ଏବଂ ଆପଣଙ୍କର ଚାଷୀ ମାନଙ୍କୁ ଆପଣଙ୍କର ଗୋଟେ ଆପଣ ପିଏମ କିଷାନ ନିଧିରେ ଆପଣଙ୍କୁ
ନିହାତି ଭାବରେ ସାର୍, ଗୋଟିଏ ପ୍ରକାର କହିବାକୁ ଗଲେ ଭାରତୀୟ ଜନତା ପାର୍ଟି ତାର ସଫଳତାର କାହାଣୀ କହିବ ଆଉ ବିଜୁ ଜନତା ଦଳ ତାର ସଫଳତାର କାହାଣୀ କହିବ, କିନ୍ତୁ ନିର୍ବାଚନରେ କାହାର କଥା କାମ ଦେବ ଏବଂ ସାଂସଦ ଏବଂ ବିଧାନସଭାର କଥା ଯେତେବେଳେ କୁହାଯାଉଛି, ଉଭୟଥିରେ ଅଲଗା ଅଲଗା ରେଜଲ୍ଟ ଦେଖିବା ପାଇଁ ମିଳିବ କି, ତାହା ସମୟ କହିବ। ବହୁତ ଧନ୍ୟବାଦ।